ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି କି ଆମ ଉତ୍କଳରେ ଏକ ନିଆରା ପରମ୍ପରା ବିଷୟରେ, ଯାହାକି ଶ୍ରୀକ୍ଷେତ୍ରରେ ଲୋକନାଥଙ୍କ ପୀଠରେ ପବିତ୍ର ପଙ୍କ ଉଦ୍ଧାର ଏକାଦଶୀରେ ଅନୁଷ୍ଠିତ ହୋଇଥାଏ। ବିଧି ଅନୁସାରେ ଶ୍ରୀକ୍ଷେତ୍ରରେ ଥିବା ବାବା ଲୋକନାଥଙ୍କ ଶିବଲିଙ୍ଗ ବର୍ଷ ସାରା ପାଣି ଓ ପଙ୍କ ମଧ୍ୟରେ ବୁଡ଼ି ରହିଥାନ୍ତି। କେବଳ ଫାଲ୍ଗୁନ ମାସର କୃଷ୍ଣ ପକ୍ଷର ଏକାଦଶୀରେ ଗର୍ଭଗୃହ ମଧ୍ୟରୁ ଏହି ପାଣି ଓ ପଙ୍କକୁ କଢ଼ାଯାଇଥାଏ। ତେଣୁ ଏହି ପବିତ୍ର ଦିନଟିକୁ ଆମ ଜଗନ୍ନାଥ ସଂସ୍କୃତିରେ ପଙ୍କ ଉଦ୍ଧାର ଏକାଦଶୀ ଭାବରେ ଗଣନା କରାଯାଇଛି। ବର୍ଷ ସାରା ବାବା ଲୋକନାଥ ଲାଗି ହୋଇଥିବା ଫୁଲ, ବେଲପତ୍ର, ଅଭିଷେକ ଦ୍ରବ୍ୟ ସବୁ ପଡ଼ି ରହି ପଙ୍କ ହୋଇଯାଇଥାଏ ଏବଂ ତାହାକୁ ଏହି ପବିତ୍ର ପଙ୍କ ଉଦ୍ଧାର ଏକାଦଶୀ ଦିନ ବାହାର କରାଯାଏ ଓ ମହାଦେବ ଶ୍ରୀ ଲୋକନାଥଙ୍କୁ ସ୍ନାନ ମାଜଣା ମଧ୍ୟ କରାଯାଏ। ବାବା ଲୋକନାଥ ହେଉଛନ୍ତି ଶ୍ରୀ ଜଗନ୍ନାଥ ଧାମର କ୍ଷେତ୍ରପାଳ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଣ୍ଡାର ଘର ରକ୍ଷକ। ତେଣୁ ସେ ସର୍ବଦା ଜଳମଗ୍ନ ରହି ରତ୍ନଭଣ୍ଡାରକୁ ଜଗି ରହିଥାନ୍ତି। କୁହାଯାଏ ଯେ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏହି ସ୍ଥାନରେ ଏକ ଲାଉ ରଖି ପ୍ରତୀକ ସ୍ୱରୂପରେ ମହାଦେବଙ୍କୁ ପୂଜା ଆରାଧନା କରିଥିଲେ। ସେବେଠାରୁ ବାବାଙ୍କ ନାମ ଲାଉନାଥ ହୋଇଥିଲା। କାଳକ୍ରମେ ଲୋକମାନଙ୍କ ମାଧ୍ୟମରେ ଲାଉନାଥ ଶ୍ରୀ ଲୋକନାଥଙ୍କ ନାମରେ ସାରା ଭାରତରେ ବିଖ୍ୟାତ ହୋଇଛନ୍ତି। ବର୍ଷ ସାରା ବାବା ଲୋକନାଥ ପଙ୍କ ମଧ୍ୟରେ ବୁଡ଼ି ରହି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। କିନ୍ତୁ କେବଳ ଏହି ଦିନ ମନ୍ଦିର ଭିତରୁ ପଙ୍କ କଢ଼ାଯିବା ପରେ ବାବା ଲୋକନାଥ ଭବ୍ୟ ଦର୍ଶନ ଦେଇଥାନ୍ତି। ଲକ୍ଷେ ଶିବ ପୂଜା କଲେ ଯେଉଁ ପୁଣ୍ୟଫଳ ପ୍ରାପ୍ତ ହୁଏ, ଏହି ପବିତ୍ର ଦିନରେ ବାବାଙ୍କୁ ଦର୍ଶନ କରି ପୂଜା ଆରାଧନା କଲେ ସେତିକି ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ ବୋଲି ମାନ୍ୟତା ରହିଛି। ସଂଯୋଗବଶତଃ ଏହି ବର୍ଷ ସଂକ୍ରାନ୍ତି, କୁମ୍ଭ ସଂକ୍ରାନ୍ତି ଓ ପବିତ୍ର ପଙ୍କ ଉଦ୍ଧାର ଏକାଦଶୀ ଗୋଟାଏ ଦିନରେ ପଡ଼ୁଅଛି। ଗର୍ଭଗୃହ ମଧ୍ୟରୁ ଉଦ୍ଧାର କରାଯାଇଥିବା ପଙ୍କକୁ ପାଦୁକ ସ୍ୱରୂପରେ ବାବାଙ୍କ ଆଶୀର୍ବାଦ ସ୍ୱରୂପରେ ଗ୍ରହଣ କଲେ ଭୟଙ୍କରରୁ ଭୟଙ୍କର ରୋଗ ମଧ୍ୟ ଦୂର ହୁଏ ବୋଲି ଲୋକବିଶ୍ୱାସ ରହିଛି। ତେବେ ଏହି ଫଗୁଣ ମାସର କୃଷ୍ଣ ପକ୍ଷର ପଙ୍କ ଉଦ୍ଧାର ଏକାଦଶୀଟି ଏହି ବର୍ଷ 13 ଫେବୃଆରୀ ଶୁକ୍ରବାର ପଡ଼ୁଅଛି। ଏକାଦଶୀ ତିଥିର ପ୍ରାରମ୍ଭ 12 ଫେବୃଆରୀ ଗୁରୁବାର ସକାଳ 12ଟା 28 ମିନିଟରୁ ହେବ। ଏକାଦଶୀ ତିଥିଟି ସମାପ୍ତ 13 ଫେବୃଆରୀ ଶୁକ୍ରବାର ମଧ୍ୟାହ୍ନ 2ଟା 45 ମିନିଟ୍ ପର୍ଯ୍ୟନ୍ତ ରହିବ। ସୂର୍ଯ୍ୟ ଉଦୟରୁ 13 ଫେବୃଆରୀ ଶୁକ୍ରବାର ଦିନ ଏକାଦଶୀ ତିଥି ରହୁଥିବାରୁ ଏହି ଦିନ ଏକାଦଶୀ ପାଳନ କରାଯିବ ଏବଂ ଏକାଦଶୀର ଶୁଭ ପାରଣ ସମୟ 14 ଫେବୃଆରୀ ଶନିବାର ଦିନ ସକାଳ 7ଟା 7 ମିନିଟରୁ 10ଟା 57 ମିନିଟ୍ ମଧ୍ୟରେ। ଯେଉଁମାନେ ବ୍ରତ କରୁଛନ୍ତି, ପାରଣ ଏହି ସମୟରେ କରିବେ। ଏହି ଦିନ ଏକାଦଶୀ ବ୍ରତ କଲେ ଦୁଃଖ କଷ୍ଟ ଦୂର ହୁଏ, ପାପରୁ ମୁକ୍ତି ପାଇଥାନ୍ତି, ଅସଫଳତା କାର୍ଯ୍ୟରେ ସଫଳତା ମଧ୍ୟ ମିଳିଥାଏ।